ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ମୁଁ ଆଜି ତୁମମାନଙ୍କୁ ଗୋଟେ କଥା କହିବି। ତୁମେ ଏ ଲୋକମାନଙ୍କ କଥାରେ ପଡ଼ିକି ଇଆଡ଼େ ସିଆଡ଼େ କାହିଁକି ଯାଉଛ? କାହାକୁ କ'ଣ ପାଇଁ ହାତ ଦେଖାଉଛ? ତୁମର କେଉଁଠିକି ଯିବା ଦରକାର ନାହିଁ, ତୁମର କେଉଁ ଜ୍ୟୋତିଷ ପାଖକୁ ଯିବା ଦରକାର ନାହିଁ କି କୌଣସି ବାବା ପାଖକୁ ଯିବା ବି ଦରକାର ନାହିଁ। ତୁମେ ସାଇକି ବିଶ୍ୱାସ କରୁଛ ନା, ତ ସାଇର ହିଁ ପୂଜା ପାଠ କର, ମନ୍ତ୍ରକୁ ଜପ କର। ମୁଁ କହୁନି ଗୋଟେ ଜାଗାରେ ଶୁଦ୍ଧ ବସ୍ତ୍ର ପିନ୍ଧିକି ମୋ ମନ୍ତ୍ରକୁ ଜପ କର। ମୁଁ କହୁନି ଯେ ମୋ ମନ୍ତ୍ରକୁ ତୁମେ ଗଣି ଗଣିକି ଜପ କର। ତୁମେ ଗୋଟେ ଜାଗାରେ ବସିକି ଖାଲି ଧ୍ୟାନରେ ମୋ ମନ୍ତ୍ରକୁ ଜପ କର। ମୁଁ ତୁମକୁ କଥା ଦେଉଛି, ତୁମେ ଯଦି ଏମିତି 5ରୁ 6 ମାସ କରିବ, ତୁମର ଯାହା ବି ସଙ୍କଟ ଅଛି, ଯେକୌଣସି ପରିସ୍ଥିତି ଖରାପ ଚାଲିଛି, ସବୁ କିଛି ଠିକ୍ ହେଇଯିବ। କେଉଁଠିକି ଯିବା ଦରକାର ନାହିଁ କି ଟଙ୍କା ପଇସା କିଛି ବି ଖର୍ଚ୍ଚ କରିବା ଦରକାର ନାହିଁ। ତୁମେ ବିଶ୍ୱାସ ରଖ ମୋ ଉପରେ। ଏ ସାଇ ଏ ଶିରିଡ଼ିର ମସଜିଦରେ ବସିକି କେବେ ବି ମିଛ କହୁନି। ମୁଁ ସବୁବେଳେ ତୁମ ଭଲ ପାଇଁ ହିଁ ଚିନ୍ତା କରୁଛି ଆଉ ସବୁବେଳେ ତୁମକୁ ଭଲ କଥା ହିଁ କହୁଛି। ତୁମେ ଯଦି ଏ ବୁଢ଼ା ଫକୀର କଥା ମାନିବ, ଏ ବୁଢ଼ା ଫକୀର ତୁମକୁ ସବୁବେଳେ ସାହାଯ୍ୟ କରିବ। ମୁଁ ତୁମ ମସଜିଦରେ ବସିଛି ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ। କିଛି ଦରକାର ନାହିଁ, କେଉଁଠିକି ବି ଯିବା ଦରକାର ନାହିଁ। ତୁମେ ଖାଲି ବସିକି ମୋ ମନ୍ତ୍ରକୁ ଜପ କର, ସବୁ କାମ ତୁମର ଠିକ୍ ହେଇଯିବ। ହଁ, ତୁମେ ଭାବୁଛ ମୋ ଭାଗ୍ୟ ଖରାପ, ମୋ ଭାଗ୍ୟରେ ତ କିଛି ନାହିଁ, ମୋ ଭାଗ୍ୟ ବହୁତ ଖରାପ। ତୁମ ଭାଗ୍ୟରେ ଯେତିକି ବି ମିଳୁନି, ମୁଁ ତା'ର 10 ଗୁଣା ତୁମ ଭାଗ୍ୟରେ ଲେଖିଦେବି, ସବୁ କିଛି ତୁମକୁ ମିଳିବ। ହଁ, ଆଜି ତୁମର ଖାଇବା ପାଇଁ ବହୁତ ଅସୁବିଧା ଅଛି। ତୁମେ ମୁଠେ ଖାଇଲେ ବି ଲୋକମାନେ ତୁମକୁ ଦେଉନାହାନ୍ତି, ଖାଇବା ପିଇବାରେ ବହୁତ ଅସୁବିଧା କରୁଛନ୍ତି। ସେ ଅସୁବିଧା ବି ମୁଁ ତୁମର ଦୂର କରିଦେବି। ଆଉ ଯିଏ ବି ତୁମକୁ ଖାଇବା ପାଇଁ ଦେଉନି, ବହୁତ ଅସୁବିଧା କରୁଛି, ତା ପାଖରେ ବହୁତ ଅଛି କିନ୍ତୁ ସେ ଦେଉନି। ଗୋଟେ ପରିବାର ଭିତରେ ରହିକି ଗୋଟେ ମଣିଷ ପ୍ରତି ଏତେ ଅବିଚାର, ଏଇଟା ମୁଁ କେବେ ବି ସହିପାରିବିନି। କାହିଁକି ନା ମୋ ଛୁଆଟେ ଯେତେବେଳେ କାନ୍ଦେ, ଏଇ ସାଇମା କେବେ ବି ଖୁସିରେ ରହିପାରେନି। ସେଥିଲାଗି କହୁଛି, ତୋତେ କେଉଁଠି ବି ଯିବା ଦରକାର ନାହିଁ, ତୁ କାହାରି କଥାରେ ପଡ଼ନି, ଏ ବାବା କଥା ଶୁଣ। ତୁ ଖାଲି ମୋ ମନ୍ତ୍ର ଜପ କର, ଆଉ ମୁଁ ତୋତେ କିଛି ବି କହୁନି। ତାପରେ ଏ ସାଇ ଯାହା କରିବା କଥା ସବୁ କରିବ, ଜମାରୁ ବି ଚିନ୍ତା କରନା। ମୁଁ ତୋର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବି।